ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ବ୍ଲକ, ଖଳିସାହି ପଞ୍ଚାୟତ, ପୁଆଣିଆ ଗାଁ। ଆଜି ଆମେ କିଛି ଖବର ଦେଖିଲୁ ଯାହା ଆମ ମନକୁ ବ୍ୟଥିତ କଲା, କଷ୍ଟ ଦେଲା। ଆମ ଗାଁର, ଆମ ପଡ଼ିଶା ଘରର ଜଣେ ଭାଉଜ, ଆଜି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ବହୁତ ଦିନ ହେଲା ବେଡ଼୍ ଆଡ଼ମିସନ୍ ଥିଲେ, ଦେହାନ୍ତ ହେଇଗଲା। କିନ୍ତୁ ତାଙ୍କର ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ବି ତାଙ୍କୁ ହାତ ଲଗେଇଲେନି। ସେଇଟା ବହୁତ ବହୁତ କଷ୍ଟ ଦେଲା। ଆଉ ଠିକ୍ ସେଇ ଟାଇମ୍ରେ ଜଣେ ଭାଇ ଦେବଦୂତ ସାଜିକି ଆସିଲେ। କିଛି ସମୟ ପରେ ଆମେ ଦେଖିଲୁ ତାର ଠିକ୍ ଠିକ୍ ସଂସ୍କାର ଚାଲିଛି। ଆଉ ବୁଝିଲୁ, ବୁଝିବା ଭିତରେ ସେ ଭାଇଙ୍କ ପାଖକୁ ଆଜି ଆମେ ଆସିଛୁ। ଭାଇଙ୍କ ସାଥିରେ କିଛି ସାକ୍ଷାତକାର ନେବୁ। ସେ ନିହାତି ଜଣେ ଭଲ ମଣିଷ। ଆମେ ବହୁ ପୂର୍ବରୁ ଶୁଣିଛୁ, ସେମାନେ ଏରିଆ ଭିତରେ ଯାହାର କେହି ନାହାନ୍ତି, ସେ ଲୋକ ମରିଗଲା ପରେ ତାକୁ ପୋଡ଼ନ୍ତି। କରୋନା ଟାଇମ୍ରେ ବି ପୋଡ଼ିଛନ୍ତି। ଯାହାର ବାହାଘର ପାଇଁ କେହି ନଥାନ୍ତି, ସେ ବାହା ବି କରେ, ଆଉ କିଛି ଗଛ ବି ଲଗାଏ। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ଭେଟେଇବୁ। ସେ ନିଶାରେ ଜଣେ ଡ୍ରାଇଭର ହେଇଥିଲେ ମଧ୍ୟ ପେଶାରେ ନିଶା ତାଙ୍କର ସମାଜ ସେବା, ପରିବେଶ ଉପରେ ତାଙ୍କର କେମିତି ପରିବେଶ ଗଛ ଲାଗିବ, ପରିବେଶ ସନ୍ତୁଷ୍ଟ ହେବ, ସେ ବିଷୟରେ ରହିଛି। ସେଇଥିପାଇଁ ଆଜି ଆମେ ସେଇଭଳିଆ ଜଣେ ମହାନ ବ୍ୟକ୍ତିଙ୍କୁ ଦେଖେଇବୁ। ଆପଣମାନେ ନିଶ୍ଚିତ ଥରେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆସନ୍ତୁ ପରିଚୟ ଦେବା। ଭାଇ ନମସ୍କାର। କ'ଣ ଆପଣଙ୍କ ନିଜ ପରିଚୟ?
ମୋ ନାଁ ବିପିନ।
ଆଉ ଟିକେ ବଢ଼ିଆ ପକାନ୍ତୁ, ଯେମିତି ଶୁଭିପାରିବ।
ମୋ ନାଁ ବିପିନ ପରିଡ଼ା। ମୁଁ ଜଣେ ଡ୍ରାଇଭର। ମୋର କାମ ହେଲା ଜନସେବା କାମ। ମୁଁ କାହାର ଲୋକ ବାକ ନାହାନ୍ତି, ଲୋକ ମରିଗଲା ଯଦି, ତାର କେହି ଲୋକ ନାହାନ୍ତି, ଅସହାୟତା ଲୋକ, ଆଉ କିଏ ସେମିତି ସହାୟତା ଫାହାୟତା କିଏ ଜଣେ, ତାହେଲେ ମୁଁ ସେଇ ଜାଗାରେ ଯାଇକି ପହଞ୍ଚେ। ତା ଶବ ସଂସ୍କାର ପାଇଁ ମୁଁ ମୋର ଯୋଗାଡ଼ ଯନ୍ତ୍ର, କେଉଁଠୁ କାଠ, କେଉଁଠୁ ପତ୍ର, କେଉଁଠୁ ଟାର।
ଏ ଅନ୍ତିମ ସଂସ୍କାର କେବେଠୁ କଲଣି, କେତେ କଲଣି?
ମୁଁ ଯାହାହେଲେ ମୋତେ ହେଇଗଲାଣି 52 ବର୍ଷ। ମୁଁ ଯାହାହେଲେ 20 ବର୍ଷ ସବୁ ଆରମ୍ଭ କଲିଣି।
କେତେ ଖଣ୍ଡେ ହବଣି ଏବେ ପଢ଼ିବା?
100 ପରେ ମୋର ହବଣି।
ବାহ, ଆପଣମାନେ ଶୁଣୁଥିଲେ, 100 ପରେ ଖଣ୍ଡେ ପଢ଼ି ସାରିଲେଣି। କେତେଟା ବାହାଘର କଲେଣି? ଆମେ ଶୁଣିଛୁ ଆପଣ ବାହାଘର କରନ୍ତି ଯାହାର ପୁଅ ଝିଅ ନଥାଏ।
ଯାହାର
ଏବେ ଆମ ଗାଁର ଦୀପୁନାର ବାହାଘର କରିଛନ୍ତି।
ଯାହାର ବାପା ମା ବାପ ଫାପ ନଥାନ୍ତି, ତାର କେହି ସେମିତି ସମ୍ପର୍କୀୟ ଲୋକ ନଥାନ୍ତି ପାଖରେ କି ସାହାଯ୍ୟ କୁଆଡ଼ୁ ପାଆନ୍ତିନି, ତାହେଲେ ତାଙ୍କର ଯଦି ଝିଅ ଫିଅ ବାହାଘର ହୁଏ, ତାଙ୍କର କେହି ଦରକାର ଲୋକ ବାପା କି କିଏ ଗାର୍ଡ଼ିଆନ ହିସାବରେ, ତାହେଲେ ମୁଁ ଯାଇକି ସେ ଦାୟିତ୍ୱ ନେଇକି ସେଠି ବାହାର ଫାହାର ମୁଁ ବି କରେ।
ଠିକ୍ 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 ଆଉ କ'ଣ ନିଶା ଅଛି? ଆଉ କ'ଣ?
ଆଉ ମୋର ହେଲା ପରିବେଶ ସବୁ ସଫା କରିବା, କେଉଁଠି ଗଛ ଲାଗିବ, କେଉଁଠି କ'ଣ ହେବ, ସେ ସବୁ ପିଲାମାନଙ୍କୁ ସବୁ ମେଳାମେଳି କରିକି ସେଠି ସେ ଜାଗାର ପରିବେଶଟା ମୁଁ ଚେଞ୍ଜ କରେ। ମୋର କାମ ହେଲା ଏଇଆ।
ଠିକ୍। କ'ଣ ଜୀବନର ଉଦ୍ଦେଶ୍ୟ ଅଛି? କ'ଣ କରିବେ ବୋଲି ଆଗକୁ ଭାବୁଛନ୍ତି? କ'ଣ?
ଆହୁରି ଆଗକୁ ଅଛି ମୋର ଇଚ୍ଛା ଯେ ଏମିତି କାହାର କିଏ ଅସହାୟତା ଲୋକ ଥିବ, ଏମିତି କେଉଁଠି ମରିଯାଆନ୍ତି କୁହନ୍ତି, ତାହେଲେ ମୁଁ କାଠ ପତ୍ର ତାର ଏସବୁ ଲୋକ ପାଖ ନେଇକି ମୁଁ ସାହାଯ୍ୟ କରି ସେ ଜିନିଷଟା ସଂସ୍କାର କରିବାକୁ ମୋର ବହୁତ ଇଚ୍ଛା।
ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଆପଣମାନେ ଦେଖୁଥିଲେ ଜଣେ ଭାଇ, ଡ୍ରାଇଭର ଭାଇ, ସେ ଡ୍ରାଇଭର ନିଶାରେ ଜଣେ ଡ୍ରାଇଭର। ଖଳିସାରେ ସେମାନେ ଗାଡ଼ି ଚଲାନ୍ତି ଡ୍ରାଇଭର, କିନ୍ତୁ ପେଶାରେ ଡ୍ରାଇଭର ଥିଲେ ବି ନିଶା ତାଙ୍କର ହେଉଛି ମଣିଷ ପୋଡ଼ିବା, ଗଛ ଲଗାଇବା ଆଉ ବାହା କରିବା। ଆଉ ତାଙ୍କର ନିଶା ଅଛି, ସେ କିଛି ରୋଜଗାରରୁ ବଞ୍ଚେଇକି ଲୋକମାନଙ୍କୁ ଟାର, ଯେଉଁ ମରିବା ପାଇଁ ଜଳିବା ପାଇଁ ଟାର, କାଠ ଏସବୁର ନିଶା ଅଛି। କିନ୍ତୁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, କିଛି ପଇସା ପତ୍ର ତାଙ୍କ ପାଖରେ ରୋଜଗାର ହେଉ, ଆଉ ସେ ଲୋକଙ୍କୁ ଯେଉଁ ନିରନ୍ତର ସେବା ଦେଇ ଆସୁଛନ୍ତି, ସେ ସେବା ସାଙ୍ଗେ ସେ ବଜାୟ ରହୁ। ଏହା କହି ମୁଁ ନିଶ୍ଚିତ ଧନ୍ୟବାଦ ଦେବି ସେ ଭାଇଙ୍କି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଭାଇଙ୍କ ପାଇଁ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର ଦେବେ। ତାଙ୍କର ଘର ବାସସ୍ଥାନ, ବାସ ଜନ୍ମସ୍ଥାନ ପୁଆଣିଆ, ରହୁଛନ୍ତି କୋଟପୋଖରୀ, କିନ୍ତୁ ସେବା କରୁଛନ୍ତି ଖଳିସାହି, ଏ ପୁରା ପଞ୍ଚାୟତ, ପୁରା ବ୍ଲକ ବୁଲି ବୁଲି ସେବା କରୁଛନ୍ତି। ତାଙ୍କର ଏଇଭଳିଆ ମହାନ କାମ ପାଇଁ ଆମେ ତାଙ୍କୁ ପ୍ରଣାମ ଜଣାଉଛୁ।